ହାଇ ଫ୍ରେଣ୍ଡସ୍, ଦେଶର ସମସ୍ତ SBI ଗ୍ରାହକ ହୋଇଯାଆନ୍ତୁ ଏବେ ସାବଧାନ। 40 କୋଟି ଗ୍ରାହକକୁ SBI ଜାରି କଲା ସତର୍କବାଣୀ। ବନ୍ଦ ହୋଇପାରେ ଆପଣମାନଙ୍କର ବ୍ୟାଙ୍କିଂର ସବୁ ସେବା। ତେବେ କାହିଁକି ବ୍ୟାଙ୍କିଂ ସେବା ବନ୍ଦ ହେଇଯିବ? ଚାଲନ୍ତୁ କାରଣଟି ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ସମସ୍ତ ଟେକ୍ନିକ୍ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁଦିନ ପାଇପାରିବେ। ଫ୍ରେଣ୍ଡସ୍, ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ୍ India ବା SBI ନିଜର 40 କୋଟି ଗ୍ରାହକକୁ ସତର୍କ କରାଇଛି। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପ୍ୟାନ୍ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନେଇ ନୋଟିସ୍ ଜାରି କରିଛି। ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକମାନେ ଏହା ନ କରନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବା ଠପ୍ ହୋଇପାରେ। ଏଥିପାଇଁ SBI ପକ୍ଷରୁ ମଧ୍ୟ ଟ୍ୱିଟ୍ ଜାରି କରାଯାଇଛି। SBI କହିଛି ଯେ ଆମେ ନିଜ ଗ୍ରାହକମାନଙ୍କୁ ପରାମର୍ଶ ଦେଉଛୁ କି କୌଣସି ଅସୁବିଧାରୁ ଏଡ଼ାଇବାକୁ ନିଜର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ବ୍ୟାଙ୍କିଂ ସେବାକୁ ଉପଭୋଗ କରନ୍ତୁ। ଏହା ସହିତ ବ୍ୟାଙ୍କ କହିଛି ଯେ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଯଦି ପ୍ୟାନ୍ ଏବଂ ଆଧାର ଲିଙ୍କ ହୋଇନଥାଏ, ତେବେ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ ଏବଂ ନିର୍ଦ୍ଦିଷ୍ଟ କାରବାର କରିବା ପାଇଁ ପ୍ୟାନ୍ର ବ୍ୟବହାର କରାଯାଇପାରିବ ନାହିଁ। ଏବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବାର ସମୟସୀମା 30 ସେପ୍ଟେମ୍ବର 2021ରୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ କିପରି ପ୍ୟାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ଆସନ୍ତୁ ଜାଣିନେବା। ପ୍ରଥମେ ଆପଣମାନେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ https://www.incometaxindiaefiling.gov.inକୁ ଯାଆନ୍ତୁ। ଏଠାରେ ବାମ ପାର୍ଶ୍ୱରେ ଆପଣମାନେ ଲିଙ୍କ ଆଧାର ବିକଳ୍ପ ଦେଖିବେ। ଏଥିରେ ଆପଣମାନେ କ୍ଲିକ୍ କରନ୍ତୁ। ତୃତୀୟରେ ଏକ ନୂଆ ପେଜଟି ଖୋଲିବ, ଯେଉଁଠାରେ ଆପଣମାନେ ପ୍ୟାନ୍ ଆଧାର ଏବଂ ଆଧାର ଥିବା ଆପଣମାନଙ୍କର ନାମ ପୂରଣ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣମାନଙ୍କର କେବଳ ଜନ୍ମବର୍ଷ ଅଛି, ତେବେ "I have only year of birth in Aadhaar card" ବକ୍ସକୁ ଟିକ୍ କରନ୍ତୁ। ପଞ୍ଚମରେ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ ବା OTP ପାଇଁ ଟିକ୍ କରନ୍ତୁ। ଷଷ୍ଠରେ ଲିଙ୍କ ଆଧାର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନଙ୍କର ପ୍ୟାନ୍ ଏବଂ ଆଧାରଟି ଲିଙ୍କ ହୋଇଯିବ। ତେବେ ଯେଉଁମାନେ ବି SBIର ଏହି କାମ ନ କରନ୍ତି, ତେବେ ସେମାନଙ୍କର ମାର୍ଚ୍ଚ 31, 2022 ସୁଦ୍ଧା ସେମାନଙ୍କର ଆକାଉଣ୍ଟଟି ବନ୍ଦ ହେଇଯିବ। ତେଣୁ ଶୀଘ୍ର ହିଁ ଏହି କାମ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପୂର୍ବ ଭଳି ନିରବଚ୍ଛିନ୍ନ SBIର ସମସ୍ତ ସେବା ଉପଭୋଗ କରିପାରିବେ। ତେବେ ଆପଣମାନଙ୍କ ଭିତରୁ କେଉଁମାନଙ୍କର SBIରେ ଆକାଉଣ୍ଟ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।